ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏହି ଚ୍ୟାନେଲ୍ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ କାରକ ବିଭକ୍ତିର କିଛି MCQs ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ଧାତୁରେ ଯୁକ୍ତ ହେଉଥିବା ବିଭକ୍ତିକୁ କ'ଣ କୁହାଯାଏ? ଧାତୁରେ ଯେଉଁ ବିଭକ୍ତି ଗୁଡ଼ିକ ଯୁକ୍ତ ହୋଇଥାଏ ତାକୁ ଆମେ କ'ଣ କୁହନ୍ତି? କ୍ରିୟା ବିଭକ୍ତି ବୋଲି କହିଥାନ୍ତି। ଶବ୍ଦ ବିଭକ୍ତିକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଶବ୍ଦର ଯେଉଁ ବିଭକ୍ତି ଅଛି ତାକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ତାକୁ 7 ଭାଗରେ ବିଭକ୍ତ କରାଯାଇଛି। ଆମେ ଜାଣିଛନ୍ତି ତାକୁ 7 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି। ତାକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି? 7 ଭାଗରେ ବିଭକ୍ତ କରିଛନ୍ତି। ସେହିଭଳି ଆମେ ଦେଖିବା କର୍ମକାରକରେ କେଉଁ ବିଭକ୍ତି ହୋଇଥାଏ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଏଇଭଳି ଭାବରେ ଆମେ କାରକକୁ ବିଭକ୍ତ କରିଥାନ୍ତି। ସେ ଅନୁସାରେ ମଧ୍ୟ ଆମେ ବିଭକ୍ତିକୁ ବିଭକ୍ତ କରିଥାନ୍ତି। କ'ଣ? କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୋଇଥାଏ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମ ବିଭକ୍ତି, ଅଧିକରଣ କାରକରେ ସପ୍ତମ ବିଭକ୍ତି ହୋଇଥାଏ। ଏଇଠି ଆମେ କ'ଣ ଦେଖିବା? କର୍ମକାରକରେ କେଉଁ ବିଭକ୍ତି ଥାଏ? କର୍ତ୍ତା ପରେ କର୍ମ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତାପରେ ଆମେ ଦେଖିବା କର୍ତ୍ତା କାରକରେ କେଉଁ ବିଭକ୍ତି ହୋଇଥାଏ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଲା କର୍ତ୍ତା କାରକରେ, କର୍ତ୍ତା କାରକ ସଦା ସର୍ବଦା ପ୍ରଥମ ବିଭକ୍ତି ହୋଇଥାଏ। ସେଭଳି କରଣ କାରକରେ କେଉଁ ବିଭକ୍ତି ହୋଇଥାଏ? କର୍ତ୍ତା କର୍ମ ପରେ କରଣ କାରକ, ଏହା ତୃତୀୟ ବିଭକ୍ତି ହୋଇଥାଏ। ସେଭଳି ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ସେଭଳି ଅପାଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ଅପାଦାନ କାରକରେ ପଞ୍ଚମ ବିଭକ୍ତି ହୋଇଥାଏ। ସେଇଭଳି ଆମେ ଦେଖିବା ସମ୍ବନ୍ଧ ପଦ ଯୋଗରେ କେଉଁ ବିଭକ୍ତି ହୋଇଥାଏ? ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ। ସମ୍ବନ୍ଧ ପଦ ଯୋଗରେ କେଉଁ ବିଭକ୍ତି ହୋଇଥାଏ? ଷଷ୍ଠୀ ବିଭକ୍ତି ହୋଇଥାଏ। ସମ୍ବନ୍ଧେ ଷଷ୍ଠୀ ବୋଲି କୁହାଯାଏ। ସେଇଭଳି ଆମେ ଦେଖିବା ଅଧିକରଣ କାରକରେ କେଉଁ ବିଭକ୍ତି ହୋଇଥାଏ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଏହା କେଉଁ ବିଭକ୍ତି ହୋଇଥାଏ? ସପ୍ତମୀ ବିଭକ୍ତି ହୋଇଥାଏ। ଷଷ୍ଠୀ ବିଭକ୍ତି ଯେ ପଳେଇଗଲା ଆମର କେଉଁଠିକି? ସମ୍ବନ୍ଧ ପଦକୁ, ତେଣୁ ଏହା ସପ୍ତମୀ ବିଭକ୍ତି ହୋଇଥାଏ। ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ ହୋଇଥାଏ? ଦ୍ୱିତୀୟ ବିଭକ୍ତିର ଚିହ୍ନ ହୋଇଥାଏ ଗୁଡ଼ାକ, ଗୁଡ଼ିଏ, ନା କୁ ମାନଙ୍କୁ, ନା ଗୁଡ଼ିକୁ, ନା ରେ ଦ୍ୱାରା ଦେଇ, ନା ର ଙ୍କର ମାନଙ୍କର, ନା କ'ଣ ହେବ? କୁ ମାନଙ୍କୁ ଚିହ୍ନ ଥାଏ। ତେବେ ଆମେ ଜାଣିବା ଏହା ଦ୍ୱିତୀୟ ବିଭକ୍ତିରେ ରହିଅଛି। ସେହିପରି ଆମେ ପଞ୍ଚମ ବିଭକ୍ତିର କିଏ କିଏ ଚିହ୍ନ ଥିଲେ ଆମେ ଏହା ପଞ୍ଚମ ବିଭକ୍ତି ବୋଲି ଜାଣିବା? ରୁ ଠାରୁ, ଠୁ, ନା ଙ୍କୁ ମାନଙ୍କୁ, ମାନଙ୍କର, ନା ମାନଙ୍କ ଠାରୁ, ମାନଙ୍କରୁ, ନା ମାନଙ୍କଠୁ, ନା ଟିରେ, ଠେଇଁ, ଠି, କ'ଣ ଥିଲେ ଆମେ ଜାଣିବା? ରୁ ଠାରୁ, ଠୁ, ଠୁ ଚିହ୍ନ ଥିଲେ ଆମେ ଜାଣିବା ଏହା ପଞ୍ଚମ ବିଭକ୍ତିରେ ଅଛି ବୋଲି। ସେଭଳି ତାପରେ ଲୋକଟା, ପିଲାଟା, ଅଳସୁଆ ପିଲାଟି, ଏସବୁ ବିଭକ୍ତିର ଚିହ୍ନ କେଉଁ ବିଭକ୍ତିରେ ଥାଏ? ପ୍ରଥମ ବିଭକ୍ତି ଏକ ବଚନ, ତୃତୀୟ ବିଭକ୍ତି ବହୁବଚନ, ପଞ୍ଚମ ବିଭକ୍ତି ଏକ ବଚନ, ଦ୍ୱିତୀୟ ବହୁବଚନ। କେଉଁଥିରେ ଥାଏ? ପ୍ରଥମ ବିଭକ୍ତି ଏକ ବଚନରେ ଏଇସବୁ ଚିହ୍ନ ରହିଥାଏ। ମାନ୍ୟ ଓ ବା ସମାନ ଅର୍ଥରେ, ସମାନ ଅର୍ଥରେ ବା ମାନ୍ୟ ଅର୍ଥରେ ପ୍ରଥମ ବିଭକ୍ତି ଏକ ବଚନରେ କ'ଣ ଯୋଗ ହୋଇଥାଏ? ରେ, ଏ, ହେ, ରୁ, କ'ଣ ଯୋଗ ହୋଇଥାଏ? କ'ଣ ଯୋଗ ହୋଇଥାଏ? ରେ, ଏ ଯୋଗ ହୋଇଥାଏ। ଏଠି ମାନ୍ୟ ବା ସମାନ ଅର୍ଥରେ ଯେତେବେଳେ ପ୍ରଥମ ବିଭକ୍ତି ଏକ ବଚନରେ ଏ ଯୋଡ଼ାଯାଏ, ସେସବୁ କ'ଣ କେମିତି ରୂପ ଦେଇଥାଏ? ଆପଣେ, ପଣ୍ଡିତେ, ମାଷ୍ଟ୍ରେ, ପ୍ରଧାନେ, ପୁରୋହିତେ, ଏସବୁ ଏ ଯେଉଁ ଯୋଗ କରିକି ତାକୁ ପ୍ରଥମ ବ୍ୟକ୍ତିରେ ପରିଣତ କରାଯାଇଥାଏ। ଏଥିରେ କ'ଣ ସେ ପୁରୋହିତେ, ତାଙ୍କୁ ମାନ୍ୟ ବା ସମ୍ମାନ ପ୍ରଦାନ କରିବା ଭଳି ଜଣାପଡ଼ିଥାଏ। ଏଠି ପ୍ରଥମ ବ୍ୟକ୍ତି ହୋଇଥାଏ ଓ ଏହାର ଏକ ବଚନରେ ଏଇ ଚିହ୍ନ ଯୋଡ଼ା ହୋଇଥାଏ, ଯେମିତି ଏ, ଯେମିତି ମାଷ୍ଟ୍ରେ, ପୁରୋହିତେ, ପ୍ରଧାନେ ଇତ୍ୟାଦି ହୋଇଥାଏ। ଏଠି ଆମେ ଦେଖିବା ଈଶ୍ୱରଙ୍କ ବିନା କେହି ବିପଦରୁ ରକ୍ଷା କରିପାରିବେ ନାହିଁ। ଏହି ବାକ୍ୟରେ କେଉଁ ବିଭକ୍ତି ଚିହ୍ନ ରହିଛି? ଏହି ବିଭକ୍ତି ଷଷ୍ଠୀ ବିଭକ୍ତି ଚିହ୍ନ ରହିଛି। କାହିଁକି? ଏଠି ବିନା ଲାଗିଛି, ସେଥିପାଇଁ ଷଷ୍ଠୀ ବିଭକ୍ତି ବୋଲି ବୁଝା ପଡ଼ୁଛି। କିପରି? ପ୍ରତି, ବିନା, ନିକଟ, ଦୂର, ତୁଲ୍ୟାର୍ଥକ ଶବ୍ଦ, ଏସବୁ ଯୋଗରେ କ'ଣ ହୋଇଥାଏ? ଷଷ୍ଠୀ ବିଭକ୍ତି ହୋଇଥାଏ। ତେଣୁ ଆମେ ଜାଣିଲେ କ'ଣ ଏଇଠାରେ ହେଇଛି କ'ଣ ଷଷ୍ଠୀ ବିଭକ୍ତି ହୋଇଅଛି। ସେହିପରି ପରୀକ୍ଷା ନିମନ୍ତେ ପିଲାଟି ଶୋଇନାହିଁ, ଏ ବାକ୍ୟରେ କେଉଁ ବିଭକ୍ତିର ଚିହ୍ନ ଅଛି? ଏଇ ବାକ୍ୟରେ କେଉଁ ବିଭକ୍ତିର ଚିହ୍ନ ଅଛି ରେ ପିଲାମାନେ? ଏଇ ବିଭକ୍ତିରେ ଷଷ୍ଠୀ ବିଭକ୍ତିର ଚିହ୍ନ ଅଛି, ନିମନ୍ତେ ଲାଗିଛି, ସେଇଥିପାଇଁ ଏଠାରେ ଷଷ୍ଠୀ ବିଭକ୍ତି ବୋଲି ବୁଝା ପଡ଼ୁଅଛି। ଏଠି ହେଇଛି ପିଲାମାନଙ୍କଠାରେ ବାପା ମାଆଙ୍କର ବହୁ ଭରସା ଥାଏ। ଏହି ବାକ୍ୟରେ କେଉଁ ବିଭକ୍ତି ରହିଛି? ଏହି ବାକ୍ୟରେ ସପ୍ତମୀ ବିଭକ୍ତି ରହିଅଛି। ଠାରେ ବୁଝାଉଥିବାରୁ ସପ୍ତମୀ ବିଭକ୍ତି ରହିଅଛି।
ଅଛି। ଗୀତା ଅପେକ୍ଷା ସୀତା ବହୁତ ସୁନ୍ଦର। ଅପେକ୍ଷା, ଗୀତା ଅପେକ୍ଷା ସୀତା, ହଁ, ଏଇଟା ବହୁତ ସୁନ୍ଦର। ଏଠାରେ କେଉଁ ବିଭକ୍ତିର ସୂଚନା ମିଳିଥାଏ? ତୃତୀୟା, ଦ୍ୱିତୀୟା, ଚତୁର୍ଥୀ, ଷଷ୍ଠୀ। କେଉଁ ବିଭକ୍ତି ପିଲାମାନେ? ଏଇଠାରେ ଷଷ୍ଠୀ ବିଭକ୍ତିର ସୂଚନା ମିଳିଥାଏ। ତୁଳନା କରାଗଲା, ସେଥିପାଇଁ ଏଠାରେ ଷଷ୍ଠୀ ବିଭକ୍ତିର ସୂଚନା ମିଳୁଅଛି। ପ୍ରଶ୍ନଟି କ'ଣ? ତାଙ୍କ ଲାଗି ମୋର ଏଠାକୁ ଆସିବା ଉଚିତ। ଏଇ ବାକ୍ୟରେ କେଉଁ ବିଭକ୍ତିର ଚିହ୍ନ ରହିଛି? ଏଇ ବାକ୍ୟରେ ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି। କେଉଁ ବିଭକ୍ତିର ଚିହ୍ନ ରହିଛି? ଚତୁର୍ଥୀ ବିଭକ୍ତିର ଚିହ୍ନ ରହିଛି। ହଁ, ତାପରେ ନଦୀ ଅପେକ୍ଷା ସମୁଦ୍ର ବଡ଼। ଏଠାରେ କେଉଁ ବିଭକ୍ତିର ଚିହ୍ନ ରହିଛି ରେ ପିଲାମାନେ? ଏଇଠାରେ ପଞ୍ଚମ ବିଭକ୍ତିର ଚିହ୍ନ ରହିଛି, ଅପେକ୍ଷା। ହଁ, ତୁଳନା କରାଗଲା, ଏଠି ପଞ୍ଚମ ବିଭକ୍ତିର ଚିହ୍ନ ରହିଅଛି। ପ୍ରଥମ ବିଭକ୍ତି ତୃତୀୟ ଏକବଚନରେ ବାଳକ ଦ୍ୱାରା ଥିଲେ ବହୁବଚନରେ କ'ଣ ହେବ? ବାଳକଟି ଦ୍ୱାରା, ବାଳକଙ୍କୁ, ବାଳକରେ, ବାଳକମାନଙ୍କ ଦ୍ୱାରା। କ'ଣ ହେବ ପିଲାମାନେ? ବାଳକମାନଙ୍କ ଦ୍ୱାରା ହେଲା। ବାଳକ ଦ୍ୱାରା ଥିଲେ ତାର ବହୁ ବଚନ କଲେ କ'ଣ ହେବ? ବାଳକମାନଙ୍କ ଦ୍ୱାରା। ଏ ବହୁତ ସହଜିଆ କ୍ୱେଶ୍ଚନଟେ। ସପ୍ତମୀ ବିଭକ୍ତି ଏକବଚନରେ ବାଳକ କ'ଣ ହେବ? ସପ୍ତମୀ ବିଭକ୍ତି ବାଳକ ଶବ୍ଦଟି ସପ୍ତମୀ ବିଭକ୍ତି ଏକବଚନ କ'ଣ? ବାଳକଟି, ବାଳକକୁ, ବାଳକଠାରେ, ବାଳକ ଦ୍ୱାରା। କ'ଣ ହେବ ପିଲାମାନେ? ବାଳକ ଠାରେ। ସପ୍ତମୀ ବିଭକ୍ତି ଏକବଚନ ବାଳକ ଠାରେ। ଯେଉଁ ବାକ୍ୟରେ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି ଓ କର୍ମଠାରେ ପ୍ରଥମ ବିଭକ୍ତି ହୋଇଥାଏ ଓ କ୍ରିୟା କର୍ମ ଅନୁସାରେ ବସିଥାଏ, ସେହି ବାକ୍ୟକୁ କ'ଣ କୁହନ୍ତି? କର୍ମବାଚ୍ୟ, ବିଭକ୍ତି ସୂଚକ ବାକ୍ୟ, ଅବବାକ୍ୟ, ପ୍ରଧାନ ବାକ୍ୟ। ଆମେ କ'ଣ କହିବା? କି ବାକ୍ୟ ତାକୁ ଆମେ କହିବା? କର୍ମବାଚ୍ୟରେ ବାକ୍ୟ। କ'ଣ କହିବା ଆମେ? କର୍ମବାଚ୍ୟରେ ବାକ୍ୟ।